ନମସ୍କାର, ସ୍ପେଶାଲ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପୋଷାକ ପରିଚ୍ଛେଦକୁ ନେଇ ସରଗରମ ରାଜନୀତି। ରାଜନୀତିକରଣରେ ଅସ୍ତ୍ର ସାଜିଛି ମାତ୍ର ଦୁଇଟି ପୋଷାକ, ଗୋଟିଏ ଟି ସାର୍ଟ ଆଉ ଗୋଟିଏ ଖାକି ହାଫ୍ ପ୍ୟାଣ୍ଟ ଉପରେ ଜାରି ରହିଛି କଥା କଟାକଟିର ନୂଆ ପରସ୍ପର ବିରୋଧୀ ରାଜନୀତି। ସେପ୍ଟେମ୍ବର 7 ତାରିଖରୁ ଜାତୀୟ କଂଗ୍ରେସ ଦଳ ଆରମ୍ଭ କରିଛି ନିଜର ଭାରତ ଯୋଡ଼ ଯାତ୍ରା ଅଭିଯାନ। ଏହି ଯାତ୍ରାରେ ରାହୁଲ ଗାନ୍ଧୀ ପିନ୍ଧିଥିବା ବର୍ବେରୀ କମ୍ପାନୀର ଗୋଟିଏ ମହଙ୍ଗା ଟି ସାର୍ଟ ଉପରେ ବିଜେପି ଦଳ ପକ୍ଷରୁ ପ୍ରଶ୍ନ ଉଠାଯାଇଥିଲା। ଏହାପରେ ସାରା ଭାରତରେ ଦୁଇ ପରସ୍ପର ବିରୋଧୀ ରାଜନୈତିକ ଦଳ ଭିତରେ ପିନ୍ଧା ବସ୍ତ୍ରକୁ ନେଇ ଦେଖାଦେଇଥିଲା ବିବାଦ। ଏମିତିକି ଆର୍ଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର 90 ବର୍ଷ ତଳର ୟୁନିଫର୍ମ ଉପରେ ଦାଉ ସାଧିଥିଲା କଂଗ୍ରେସ ଦଳ। ନିଜ ଦଳର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଆର୍ଏସ୍ଏସ୍ ସଂଘର ୟୁନିଫର୍ମ କୁହାଯାଉଥିବା ଖାକି ହାଫ୍ ପ୍ୟାଣ୍ଟରେ ଅଗ୍ନି ସଂଯୋଗ କରାଯାଇଥିବାର ଫଟୋ ସେୟାର କରିଥିଲା କଂଗ୍ରେସ। ଆଉ ଯାହାକୁ ନେଇ ବିଜେପି ଆଉ କଂଗ୍ରେସ ଏବଂ ଆର୍ଏସ୍ଏସ୍ ଭିତରେ ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଛି। ଏମିତି ଏକ ପ୍ରସଙ୍ଗକୁ ନେଇ ଦେଖିବା ଆଜିର special report, T shirt khaki pant politics. ଗତ ସୋମବାର ଦିନ ସୋସିଆଲ ସାଇଟ୍ ଟ୍ୱିଟର ପେଜ୍ରେ କଂଗ୍ରେସ ତରଫରୁ କରାଯାଇଥିବା ଏକ ଟ୍ୱିଟ୍ ରାଜନୀତି ମାହୋଲକୁ ସରଗରମ କରିପକାଇଛି। ଆର୍ଏସ୍ଏସ୍ ପୋଷାକରେ ନିଆଁ ଲାଗିଥିବା ଫଟୋକୁ କଂଗ୍ରେସ ବିଜେପିକୁ 145 ଦିନର ସମୟ ଦେଇଥିଲା। 145 ଦିନ ଭିତରେ ଦେଶ ବିଜେପି ଓ ଆର୍ଏସ୍ଏସ୍ ମୁକ୍ତ ହେବ ବୋଲି କହିଛି କଂଗ୍ରେସ। ଭାରତ ଯୋଡ଼ ଯାତ୍ରା କରି ଚର୍ଚ୍ଚାରେ ଥିବା ଦଳ ଏବେ ନିଜର ଟ୍ୱିଟରକୁ ନେଇ ପୁଣି ଖବରରେ ରହିଛି। ଦଳର ଅଫିସିଆଲ ଟ୍ୱିଟର ପେଜ୍ରେ ଏହି ଫଟୋ ପୋଷ୍ଟ କରାଯାଇଛି। ଆର୍ଏସ୍ଏସ୍ର ଡ୍ରେସ୍ କୋଡ୍ରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ତେବେ ଆର୍ଏସ୍ଏସ୍ର ଇତିହାସ କ'ଣ? ବିଜେପି ଏବଂ ଆର୍ଏସ୍ଏସ୍କୁ କାହିଁକି ତୁଳନା କରାଯାଏ? କାହିଁକି ପୋଷାକକୁ ନେଇ ରାଜନୀତି ଦେଖିବାକୁ ମିଳିଛି? ଦେଖନ୍ତୁ ଏହି ରିପୋର୍ଟ।
ଆର୍ଏସ୍ଏସ୍ ସଂଘ ସହିତ ଜଡ଼ିତ ଖାକି ପ୍ୟାଣ୍ଟ, କର୍ମକୁଶଳତା ପାଇଁ ହାଫ୍ ପ୍ୟାଣ୍ଟ। ପୋଷାକ ପରିଧାନ ଏକ ବିଶେଷ ପରିଚୟ ରୂପେ ଗଣାଯାଇଥାଏ, ଯାହାକୁ ଦେଖି ବ୍ୟକ୍ତି ବା ସଂଘୀୟ ବ୍ୟବସ୍ଥାର ପରିଚୟ ମିଳିପାରିଥାଏ। ଧର୍ମନିରପେକ୍ଷ ଦେଶ ଭାରତରେ ଅନେକ ସଂଘ ଏବଂ ଅନେକ ସଂଘୀୟ ବ୍ୟବସ୍ଥା ମହଜୁଦ ରହିଛି। ଠିକ୍ ସେମିତି ସ୍ୱାଧୀନତା ପୂର୍ବରୁ କେବଳ ହିନ୍ଦୁତ୍ୱ ବା ସନାତନ ଧର୍ମ ସମ୍ପ୍ରଦାୟ ଦାୟରେ ସ୍ଥାପନ କରାଯାଇଥିଲା ଆର୍ଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଏହି ସଂଘରେ ସ୍ୱେଚ୍ଛାକୃତ ଭାବରେ ଅନେକ ଭାରତୀୟ ନାଗରିକ ସାମିଲ ହୋଇଥିବାର ନଜିର ରହିଛି। ପ୍ରାରମ୍ଭିକ ସମୟରେ କାର୍ଯ୍ୟକଳାପ ପାଇଁ ଏହି ସଂଘ ଯେତେ ପରିଚିତ ନଥିଲା, ଏହାର ୟୁନିଫର୍ମ ପାଇଁ ସେତେ ପରିଚୟ ହାସଲ କରିଥିଲା। ଖାକି ହାଫ୍ ପ୍ୟାଣ୍ଟ ୟୁନିଫର୍ମ ବିଗତ ଦିନରୁ ଆଜି ଯାଏ ଆର୍ଏସ୍ଏସ୍ ସଂଘର ଏକ ପରିଚିତ ୟୁନିଫର୍ମର ପ୍ରତିଷ୍ଠା ପାଇଛି। 90 ବର୍ଷରୁ ଉର୍ଦ୍ଧ୍ୱ ପୂର୍ବର ଏହି ପୋଷାକ ଆର୍ଏସ୍ଏସ୍ ସହ ଜଡ଼ିତ ହୋଇ ରହିଛି। 2016 ମସିହାରେ ଆର୍ଏସ୍ଏସ୍ର ୟୁନିଫର୍ମ ହାଫ୍ ପ୍ୟାଣ୍ଟକୁ ବଦଳାଯାଇ ଫୁଲ୍ ପ୍ୟାଣ୍ଟ କରାଯାଇଥିଲା, ଆଉ ଏବେ ଏହାର ରଙ୍ଗ ବ୍ରାଉନ୍ କଲର ହୋଇଛି।
ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ୱେବସାଇଟ୍ରେ କର୍ମକର୍ତ୍ତାମାନଙ୍କ ପୋଷାକ ପରିଧାନକୁ ନେଇ ସ୍ପଷ୍ଟୀକରଣ ରଖାଯାଇଛି ଏବଂ କାହିଁକି ଏଭଳି ପୋଷାକ ପରିଧାନ କରନ୍ତି ଏନେଇ ସଂଘ ପକ୍ଷରୁ ଉତ୍ତର ରଖାଯାଇଛି।
ଆର୍ଏସ୍ଏସ୍ର ୟୁନିଫର୍ମ ପଛରେ କ'ଣ ରହିଛି କାରଣ? କାହିଁକି ଗୁରୁତ୍ୱ ବହନ କରେ ଆର୍ଏସ୍ଏସ୍ ୟୁନିଫର୍ମ? ଆର୍ଏସ୍ଏସ୍ର ୱେବସାଇଟ୍ରେ ଉଲ୍ଲେଖ କରାଯାଇଛି ଯେ ଦୈନିକ ଶାଖାରେ କାର୍ଯ୍ୟ କରୁଥିବା କିମ୍ବା ଅନ୍ୟ ସଦସ୍ୟମାନଙ୍କୁ ନେଇ ଘଣ୍ଟା ଘଣ୍ଟା ଧରି ବୈଠକ କରିବାକୁ ପଡ଼ିଥାଏ। ଏଥିପାଇଁ ୟୁନିଫର୍ମ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶାରୀରିକ ବ୍ୟାୟାମ, ଦେଶଭକ୍ତି ଗୀତ, ବିଭିନ୍ନ ବିଷୟ ଉପରେ ସମୂହ ଚର୍ଚ୍ଚା କରାଯାଏ, ସେହି ସମୟରେ ଏହାକୁ ପିନ୍ଧାଯାଏ। ସାହିତ୍ୟ ପଢ଼ିବା ଏବଂ ପ୍ରାର୍ଥନାରେ ଭାଗ ନେଲା ସମୟରେ ୟୁନିଫର୍ମ ପରିଧାନ କରାଯାଇଥାଏ। ଭାରତରେ ଆର୍ଏସ୍ଏସ୍ର ପାଖାପାଖି 50,000 ଶାଖା ରହିଛି, ଯେଉଁଥିରେ ଏଭଳି ନିୟମ ପାଳନ କରାଯାଏ। ଏହି ପୋଷାକ କେବଳ ବିଶେଷ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ଏହି ପୋଷାକ ପରିଧାନ କରିବାକୁ କୌଣସି ସଦସ୍ୟଙ୍କୁ ବାଧ୍ୟ କରାଯାଏ ନାହିଁ। ଆର୍ଏସ୍ଏସ୍ ଶାଖା କାର୍ଯ୍ୟାଳୟରେ ସେମାନେ ଏହାକୁ ଦୈନିକ ପିନ୍ଧିବେ କି ନାହିଁ, ଏହା ସଦସ୍ୟମାନଙ୍କ ଉପରେ ନିର୍ଭର କରେ। ସେହିଭଳି ଏହି ୟୁନିଫର୍ମ ଏକତା ଏବଂ ଭାଇଚାରାର ଭାବନାର ମାଧ୍ୟମକୁ ବିକଶିତ କରିଥାଏ ବୋଲି ଆର୍ଏସ୍ଏସ୍ ସଂଘ ଦାବି କରୁଛନ୍ତି। ଏହିଭଳି ଏହି ପୋଷାକକୁ ସବୁ ସମୟରେ ସାହାଯ୍ୟକାରୀ ବୋଲି ମଧ୍ୟ ସେମାନେ ମାନୁଥିବା କଥା କହିଥାନ୍ତି। କେବଳ ଏତିକି ନୁହେଁ, ଆର୍ଏସ୍ଏସ୍ର ୱେବସାଇଟ୍ରେ ଲୋକଙ୍କ ଦ୍ୱାରା ଅନେକ ପ୍ରଶ୍ନ କରାଯାଇଥାଏ। ସେଥିରେ ପ୍ରଶ୍ନ କରାଯାଇଛି ଯେ କାହିଁକି ଆର୍ଏସ୍ଏସ୍ର ପୋଷାକ ଏବଂ ଦୈନିକ ଶାଖାରେ ପିନ୍ଧୁଥିବା ପ୍ୟାଣ୍ଟ ଉପରେ ଜୋର ଦିଆଯାଇଥାଏ ଏବଂ ଏହାର ଉତ୍ତର ଦିଆଯାଏ କି ଏହା ଆଗ୍ରହର କଥା ନୁହେଁ, ବରଂ ସୁବିଧାର କଥା।
ଦୈନିକ ଶାଖାଗୁଡ଼ିକରେ ଶାରୀରିକ କାର୍ଯ୍ୟକ୍ରମମାନ ସାମିଲ ରହିଥାଏ ଏବଂ ଏହି ଉଦ୍ଦେଶ୍ୟରେ ହାଫ୍ ପ୍ୟାଣ୍ଟ ସମସ୍ତଙ୍କ ପାଇଁ ଉପଯୁକ୍ତ ହୋଇଥାଏ ବୋଲି ଆରଏସ୍ଏସ୍ ସଂଘ ପକ୍ଷରୁ କୁହାଯାଇଥାଏ। Bureau report, Kanak news.
ସମୟ ଅନୁସାରେ ନିଜ ସଂଘର ରୂପ ରଙ୍ଗ ବଦଳାଇବାରେ ପ୍ରୟାସ ଜାରି ରହିଥିଲା, କିନ୍ତୁ ଏହାକୁ ଆରଏସ୍ଏସ୍ ସଂଘର କିଛି କର୍ମକର୍ତ୍ତା ବିରୋଧ କରିବା ଦେଖାଯାଇଥିଲା। ଏଥିପାଇଁ ସେ ସମୟରେ ଅନେକ ଚର୍ଚ୍ଚା ଜୋର ଧରିଥିଲା। କାର୍ଯ୍ୟକର୍ତ୍ତାମାନଙ୍କର ପୋଷାକରେ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଅଖିଳ ଭାରତୀୟ ପ୍ରତିନିଧି ସଭା।
ଆରଏସ୍ଏସ୍ ୟୁନିଫର୍ମ ବଦଳାଇବା ପାଇଁ ବିରୋଧ କରୁଥିଲେ ମହାରାଷ୍ଟ୍ରର ଆରଏସ୍ଏସ୍ କାର୍ଯ୍ୟକର୍ତ୍ତା। କାହିଁକି ବଦଳିଲା ଆରଏସ୍ଏସ୍ର ୟୁନିଫର୍ମ? ସମୟକ୍ରମେ ଆରଏସ୍ଏସ୍ର ୟୁନିଫର୍ମ ଉପରେ ଗୁରୁତ୍ୱ ଦିଆଗଲା ଏବଂ ଏହାକୁ ପରିବର୍ତ୍ତନ କରିବା ପାଇଁ ବିଚାର କରାଗଲା। ସେତେବେଳେ କିଛି ପୁରୁଣା ଆରଏସ୍ଏସ୍ କାର୍ଯ୍ୟକର୍ତ୍ତା ଏବଂ ବିଶେଷ ରୂପରେ ମହାରାଷ୍ଟ୍ରର କାର୍ଯ୍ୟକର୍ତ୍ତାମାନେ ଏହି ୟୁନିଫର୍ମର ପରିବର୍ତ୍ତନକୁ ବିରୋଧ କରୁଥିଲେ। ଅନ୍ୟପଟେ ଅନ୍ୟ କିଛି କାର୍ଯ୍ୟକର୍ତ୍ତାଙ୍କ ବିଚାରଧାରା ଥିଲା ଅଲଗା। ସେମାନେ ଭାବୁଥିଲେ ଯେ ହାଫ୍ ପ୍ୟାଣ୍ଟ ୟୁନିଫର୍ମ ଥିବା ହେତୁ ଅନେକ ଯୁବଗୋଷ୍ଠୀ ଆରଏସ୍ଏସ୍ରେ ମିଶିବା ପାଇଁ ଅମଙ୍ଗ ହେଉଥିଲେ। ସଂଘ ସଞ୍ଚାଳକ ମୋହନ ଭାଗବତ ଏବଂ ସହ କାର୍ଯ୍ୟବାହକ ଭୈୟାଜୀ ଯୋଶୀ କିନ୍ତୁ ଏହି ନୂତନ ୟୁନିଫର୍ମର ସପକ୍ଷରେ ଥିଲେ। ଆରଏସ୍ଏସ୍ ୟୁନିଫର୍ମକୁ ସମୟକ୍ରମେ ବଦଳାଇବା କଥା ଏକ ଜାତୀୟ ଗଣମାଧ୍ୟମ ସଂସ୍ଥାର ରିପୋର୍ଟରେ କୁହାଯାଇଛି। ଅଖିଳ ଭାରତୀୟ ପ୍ରତିନିଧି ସଭାରେ ନିଷ୍ପତ୍ତି। 2016 ମସିହାରେ ଆରଏସ୍ଏସ୍ ୟୁନିଫର୍ମକୁ ଦେଲା ନୂଆ ରୂପ। 2016ରେ ଆରଏସ୍ଏସ୍ ସଂଘରେ ପ୍ରଚଳିତ ଥିବା ପୁରୁଣା ୟୁନିଫର୍ମକୁ ବଦଳାଯିବାର ନିଷ୍ପତ୍ତି ନିଆଗଲା। ସେତେବେଳେ ଏବିପିଏସ୍ ତଥା ଅଖିଳ ଭାରତୀୟ ପ୍ରତିନିଧି ସଭାର ମିଟିଂ ଚାଲୁଥିଲା। ସେହି ବର୍ଷ ମାର୍ଚ୍ଚ ମାସରେ ନାଗୌରରେ ଅଖିଳ ଭାରତୀୟ ପ୍ରତିନିଧି ସଭାର ବୈଠକ ମଧ୍ୟରେ ଆରଏସ୍ଏସ୍ର ଟ୍ରେଡମାର୍କକୁ ଖାକି ସର୍ଟସରୁ ଡାର୍କ ଟ୍ରାଉଜରକୁ ବଦଳାଯିବା ପାଇଁ ନିର୍ଣ୍ଣାୟକ ଭୂମିକା ନିଆଯାଇଥିଲା। 1925ରୁ 1939 ମସିହାରେ ଆରଏସ୍ଏସ୍ ସଂଘ ପାଖରେ ବିଭିନ୍ନ ପ୍ରକାର ପୋଷାକ ମହଜୁଦ ରହିଥିଲା। କିନ୍ତୁ ଏହି ପୋଷାକ ଏବଂ ପୋଷାକ ମାଧ୍ୟମରେ ନିଜ ସଂଘକୁ ଏକ ବୃହତ ପରିଚୟ ଦେବା ପାଇଁ ପୋଷାକର ରୂପରଙ୍ଗରେ ଅନେକ ପରିବର୍ତ୍ତନ କରାଯାଇଛି। 1940ରେ ପୋଷାକର ରଙ୍ଗ ଥିଲା ଧଳା ରଙ୍ଗ। 1973ରେ ଚମଡ଼ା ଜୋତା କରାଗଲା। ପରେ ରେକ୍ସିନ୍ ଜୋତା ପିନ୍ଧିବା ପାଇଁ ମିଳିଥିଲା ଅନୁମତି। Bureau report, Kanak news.
2024ରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ନଜରରେ ରଖି ଚାଲିଛି ଜୋରଦାର ରାଜନୀତିକ ରଣନୀତି। ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଏବେଠାରୁ ବିଭିନ୍ନ ସହଯୋଗୀ ଦଳଙ୍କ ସହିତ ଅଙ୍କ କଷିବା ଆରମ୍ଭ କରିଦେଲେଣି। ଭୋଟରମାନଙ୍କୁ ନିଜ ସପକ୍ଷରେ ନେବା ପାଇଁ ନେତା ଓ ରାଜନୈତିକ ଦଳ ଜୋରଦାର ଉଦ୍ୟମ କରୁଛନ୍ତି।
ନିର୍ବାଚନକୁ ଦୃଷ୍ଟିରେ ରଖି ଜନମତକୁ ନିଜ ସାଥିରେ ଧରି ରଖିବାର ପ୍ରୟାସ ଆରମ୍ଭ କରିସାରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏହାରି ଭିତରେ ଦଳ ଏବଂ ଦଳର ନେତୃବୃନ୍ଦମାନଙ୍କର ଛୋଟ ବଡ଼ କାର୍ଯ୍ୟକଳାପକୁ ନେଇ କାଦୁଅ ଫିଙ୍ଗା ଫୋପଡ଼ା ରାଜନୀତି ଦେଖିବାକୁ ମିଳୁଛି। କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀ ପିନ୍ଧିଥିବା ଦାମୀ ଟି ସାର୍ଟକୁ ପ୍ରସଙ୍ଗ କରି ବିଜେପି କଂଗ୍ରେସକୁ ଘେରିବାକୁ ଚେଷ୍ଟା କରିଛି। ଏହାର ପ୍ରତିବଦଳରେ ମୋଦିଙ୍କର 10 ଲକ୍ଷ ଟଙ୍କାର ସୁଟ୍, ଅମିତ ଶାହଙ୍କର 80,000 ଟଙ୍କାର ମଫଲର ସମେତ ଆରଏସ୍ଏସ୍ର ୟୁନିଫର୍ମ ଖାକି ହାଫ୍ ପ୍ୟାଣ୍ଟକୁ ନେଇ ବିଜେପିକୁ ଟାର୍ଗେଟ କରିଛି Congress. Bureau report, Kanak news.
ପୋଷାକକୁ ନେଇକି ପଲିଟିକ୍ସ, ଦୁଇ ପରସ୍ପର ବିରୋଧୀ ଦଳ ମୁହାଁମୁହିଁ ଏହି ପୋଷାକକୁ ନେଇକି, ଟି ସାର୍ଟ ଭର୍ସେସ୍ ଖାକି ପ୍ୟାଣ୍ଟ। ତେବେ ଦେଖାଯାଉ ଆଗକୁ ଏଇ ପୋଷାକ ରାଜନୀତି କେମିତି ରୂପ ନେଉଛି।